Good morning, welcome back to my channel. ତ ମୁଁ ହେଉଛି ଶୁଭଶ୍ରୀ।
ମୁଁ ହେଉଛି ରଞ୍ଜିତ।
ତ ଆଜି ହେଉଛି ଦିୱାଲି, ତ ସମସ୍ତଙ୍କୁ ଆଉ ଥରେ ହାପି ଦିୱାଲି। ତ ଆଜି ସକାଳୁ ସକାଳୁ, ଆଜି ସୋମବାର ବି ଅଛି, ଯାଉଛୁ ଧବଳେଶ୍ୱର ବୁଲିବା ପାଇଁ। ତ ଚାଲନ୍ତୁ, ସମସ୍ତେ ଯାଉଛୁ ଧବଳେଶ୍ୱର। ସେଇଠି ଆମେ କ'ଣ କରୁଛୁ ଦେଖିବା।
ତ ସକାଳୁ ସକାଳୁ ଫାଷ୍ଟ ଏଇଠି ସମସ୍ତେ ଗରମା ଗରମ ଚାହାର ମଜା ନେଉଛନ୍ତି। ଆମେ ସମସ୍ତେ ଧବଳେଶ୍ୱରରେ ପହଞ୍ଚି ଯାଇଛୁ ଆଉ ଷ୍ଟାଣ୍ଡରେ ଗାଡ଼ି ବି ପାର୍କ ହେଇଯାଇଛି। ଏଇଟା ହେଉଛି ସେଇ ଝୁଲା ପୋଲ ଯେଉଁଟା ଧବଳେଶ୍ୱରରେ ଅଛି। ଆମେ ସେଇ ଝୁଲା ପୋଲରେ ସମସ୍ତେ ଏବେ ଯାଉଛୁ। ଆଉ ଯେହେତୁ ଭିଡ଼ ଥିଲା, ସେଥିପାଇଁ ଝୁଲା ପୋଲଟା ବହୁତ ଜୋରସେ ଝୁଲୁଥିଲା ବି, ଚାଲିଲା ବେଳକୁ ମୁଣ୍ଡ ବୁଲଉଥିଲା। ଏବେ ଆମେ ମନ୍ଦିର ଭିତରେ ପହଞ୍ଚିକି ଆମେ ଧାଡ଼ିରେ ଠିଆ ହେଇଛୁ, ଦର୍ଶନ କରିବା ପାଇଁ ଯାଉଛୁ ଧାଡ଼ିରେ ଲାଇନ୍ ଲଗେଇକି। ତ ଏବେ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ସବୁ ମନ୍ଦିରରେ ଭିଡ଼ ଲାଗୁଛି। ତ ଏଇଟା ଧବଳେଶ୍ୱର ମନ୍ଦିର। ଧବଳେଶ୍ୱର ମନ୍ଦିର ବି ବହୁତ ଭିଡ଼ ହୁଏ। ଆଉ ଆଜି ଯେହେତୁ ସୋମବାର ଅଛି, ସେଥିପାଇଁ ଆଜି ଭିଡ଼ ବି ଅଛି। ଏତେ ଲମ୍ବା ଲାଇନ୍ରେ ଚାଲି ଚାଲି ଯିବା ପରେ ଯାଇକି ଆମକୁ ଭିତରେ ଠାକୁରଙ୍କର ଦର୍ଶନ ମିଳିଲା।
ଆମେ ଧବଳେଶ୍ୱରରୁ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ତ ମୋ ଶାଶୁ ସେଇଠି ଓହ୍ଲେଇ ଗଲେ, ସେ ଗଲେ, ମୁଁ ଏଠିକି ଆସିଲି, କାହିଁକିନା ମୁଁ ଆଜି ଏଇଠି ରହିବି ଦିନ ଯାକ। ଆଜି ରାତିରେ ଦୀପାବଳି, ବାଣ ଫାଣ ଫୁଟେଇବା, ମସ୍ତି କରିବା। ତ ଅବିକା ଆମେ ଆସି ପହଞ୍ଚିଯାଇଛୁ। ଆଜି ଯେହେତୁ ଦୀପାବଳି ଅଛି, ତ ଆଜି ରୋଷେଇ ହେଇକି ବାହାରେ ଦିଆହେବ। ତ ଏବେ ଜଲ୍ଦି ଜଲ୍ଦି ରୋଷେଇ ହେବ, ରୋଷେଇ ହେଇସାରିଲା ପରେ ବାହାରେ ଦିଆହେବ। ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ। ଜଲ୍ଦି ବୋଲି ଏବେ ବି 12:30 ହେଇଗଲାଣି ଆସିକି ଟାଇମ୍। ପୁରା ଜୋରସୋରରେ ରୋଷେଇବାସ ଚାଲିଛି। ଭାତ ଡାଲମା, ଅରୁଆ ଭାତ ଡାଲମା, ଆଉ କ'ଣ ହେବ? ଶାଗ ଭଜା ହେବ, କୋବି ଭଜା ହେବ, ବାହାରେ ଦିଆହେବ। ଏବେ ବାହାରେ ଦିଆହେବ, ବଢ଼ା ହେଉଛି ଏଇଠି, ମାନେ ଏଇ ଯୋଉ ହାଣ୍ଡି ପାଖରେ। ଓହୋ।
ଦୀପାବଳିରେ ଆମ ରାସ୍ତାକୁ ପୁରା ମ୍ୟୁନିସିପାଲିଟି ବାଲା ଖୋଳିକି ଛିନଛତ୍ର କରି ପୁରା ପକେଇ ଦେଇଛନ୍ତି। ଆଜି ଦୀପାବଳିଟା ଟିକେ ସଜାଡ଼ି ଦେଇଥିଲେ ହେଇନଥାନ୍ତା? ସେମିତି ଭଙ୍ଗା ହେଇକି ପଡ଼ିଛି 4 ଦିନ ହେଲାଣି।
ଆମର ଅରୁଆ ଭାତ, ଡାଲମା, କୋବି ଭଜା।
ଭଜା, ସେଉ, ଲଙ୍କା, ଲେମ୍ବୁ ଆଉ ଶାଗ ଭଜାଟା ବାକି ଅଛି, ଆସିବ। ଆସିଗଲା ଶାଗ ଭଜା, ସମସ୍ତେ ଏବେ ଖାଇବା। ବାବା କୁଆଡ଼େ ଗଲ? କ'ଣ ଆକାଶ ଛତା? ଆଉ ସେମାନେ?
ସେମାନେ ଗାଡ଼ି ଥୋଇକି ଆସୁଛନ୍ତି।
କେତେଟା? 10ଟା। ପୂଜା ପୂର୍ଣ୍ଣମ। ଏଇ ଲୋ ଦେଖ ମା। ଏ ବଦମାସ ପିଲାମାନେ ଯାଇକି ଥୋଡ଼ାଇ ବାଣ ନେଇକି ପଳେଇ ଆସିଛନ୍ତି। ଆଉ ଏବେ ଆମେ ରଙ୍ଗୋଲି ବନେଇବୁ ଯାଉଛୁ। ତାପରେ ଅନ୍ଧାର ହଉ, ବାଣ ଫୁଟା ଷ୍ଟାର୍ଟ କରିବା, ଦୀପ ଲଗେଇବା, ଫଟୋ ଉଠେଇବା। ଏବେ ଆମେ ରଙ୍ଗୋଲି ପକେଇବା ଷ୍ଟାର୍ଟ କରିବା। ଚାଲ।
ଘର ସାଇଡ଼୍ରେ ମୋ ମାସି ଘର ଅଛି, ତ ସେଇଠି ମୋ ଭାଇମାନେ ତାଙ୍କ ଛାତ ଉପରେ ବାଣ ଫୁଟାଉଥିଲେ। ଏଗୁଡ଼ା ବଡ଼ ବଡ଼ ବମ୍ ଗୁଡ଼ା, ମୋତେ ଡର ଲାଗିଲା। ଆମ ଛାତଟା ବି ଛୋଟ ଅଛି, ତ ସେଥିପାଇଁ ଆମେ ସମସ୍ତେ ମିଶିକି ତାଙ୍କ ଛାତକୁ ଗଲୁ। ତାଙ୍କ ଛାତରେ ସମସ୍ତେ ଏବେ ସେ ବମ୍ ଗୁଡ଼ାକ ଆଗ ଫୁଟେଇବୁ, ତାପରେ ଆମ ଘରେ ଆସି ଛୋଟ ବାଣ ଫୁଟେଇବୁ।
ସଜେଇଲାନି ଓ ରାନ୍ଧ। ଆମର ଦେଖିଲା କେମିତି ହେଇଛି।
ଏଇଟା ହେଉଛି ଆମ ଛାତ। ଆମେ ଏଠି ମୋ ମାସି ଘର ଛାତକୁ ଆସିଛୁ। ଏଇଠି ସବୁ ଅଛନ୍ତି ମୋ ଭାଇ,
ଭଉଣୀ, ସମସ୍ତେ, ଭ୍ରାତା, ଭଗିନୀ, ପିତା।
ଫୁଟେଇକି ଆମେ ଇଟା ଫଟେଇ ଦେଇଛୁ।
ସେଟା ଦେଖ, ସେ ବମ୍ଟା।
କାଇଁ ସେ ବମ୍? ଏଇଠି ତ ଅଛି।
ଇଆଡ଼େ ଦେଖା, ହାତ ତିଆରି ବମ୍।
ଏଇ ବମ୍ଟା ଏଇ ଇଟାଟାକୁ ଫଟେଇ ଦେଇଛି, ଢୁକି ଫଟେଇ।
ଇଟା ଉଠେଇ ଦେ।
ଲାଗୁ ସେଇଟା। ଆରେ ଲାଗୁ।
ଦେଖିକି ଧୀରେ। ବାବାଙ୍କ।
କେତେ ଉଞ୍ଚା।
ବାଣ ଫାଣ ଫୁଟେଇକି ଛାତ ଉପରେ ପୁରା ମସ୍ତି କରିକି ଆସିଲୁ। ଏବେ 10ଟା 10:30 ହେଲାଣି। ଛାତ ଉପରେ ବାଣ ଏବେ ବି ଫୁଟୁଛି, କିନ୍ତୁ ଆମକୁ ଭୋକ ହେଲାଣି। ଆମେ ଆସିଲେ ଏବେ ଖାଇବା। ବନା ହେଇଛି ଆଜି ପୁରୀ ଆଉ ଏଇଟା ଗୋଟେ ଆଳୁ ତରକାରୀ, ତା ସହିତ ସେଉ। ତ ଆମର ଦୀପାବଳି ଏମିତି ଗଲା। କାଲି ହେଉଛି ସୂର୍ଯ୍ୟପରାଗ, କାଲି କ'ଣ ହେବ ଦେଖାଯିବ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆମେ ଏବେ ଖାଇବା। ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।